କୀଡୀନି ପ୍ରତିରୋପଣ କରି ସୁସ୍ଥ ହେଲେ ୩ ରୋଗୀ। ଭୁବନେଶ୍ୱର କେୟାର ହସ୍ପିଟାଲରେ କୀଡୀନି ପ୍ରତିରୋପଣ ସର୍ଜରୀରେ ୩ ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତିରେ ଏହି ପ୍ରତିରୋପଣ ସଫଳ ହୋଇଛି। କେୟାର ହସ୍ପିଟାଲର ଡକ୍ଟର ବିବେକାନନ୍ଦ ପଣ୍ଡା, ଅଶୋକ ପଣ୍ଡା, ପିଭି କୃଷ୍ଣା ପ୍ରସାଦ ରାଜୁଙ୍କ ସମେତ ନିଶ୍ଚେତକ ବିଭାଗର ଡାକ୍ତର ରିତେଶ ରୟ, ଗୌରବ ଅଗ୍ରୱାଲ, ଅଙ୍କିତା ମାହାତଙ୍କ ସହଯୋଗରେ ଏହି କୀଡୀନି ପ୍ରତିରୋପଣ ସଫଳ ହୋଇଛି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେୟାର ହସ୍ପିଟାଲର କୀଡୀନି ରୋଗ ବିଭାଗର ମୁଖ୍ୟ ଡାକ୍ତର ବିବେକାନନ୍ଦ ପଣ୍ଡା କୀଡୀନି ରୋଗର କାରଣ, ଲକ୍ଷଣ ଏବଂ ନିରାକରଣ ଉପରେ ଆଲୋଚନା କରିଥିଲେ। ତେବେ ସମସ୍ତ ପ୍ରକାର ସେବା ସ୍ୱାସ୍ଥ୍ୟ ବୀମା ସହିତ ବିଏସ୍କେୱାଇ କାର୍ଡ ମାଧ୍ୟମରେ ମଧ୍ୟ କୀଡୀନି ରୋଗୀଙ୍କ ସଫଳ ଚିକିତ୍ସା କରାଯାଇପାରୁଥିବା କେୟାର ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ବହୁତ ଦିନ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଥିଲେ ଆଉ ସେମାନଙ୍କର ଟ୍ରାନ୍ସପ୍ଲାଣ୍ଟ ହେବା ଦ୍ୱାରା ଡାୟାଲିସିସ୍ ସେମାନେ ମୁକ୍ତି ପାଇଲେ ଆଉ ଏଇଟା ତାଙ୍କୁ ଗୋଟେ ନୂଆ ଜୀବନ ଦାନ କରାଗଲା। ଯେମିତି ତାଙ୍କର ଡୋନର ହେଉଛନ୍ତି ସମସ୍ତଙ୍କ ମାଆ ମାନେ ଡୋନେଟ୍ କରିଛନ୍ତି କିଡ଼ନୀ, ଆଉ ଗୋଟେ କିଡ଼ନୀ ଡୋନେଟ୍ କରିଛନ୍ତି। ମାଆ ମାନେ ବି ସୁସ୍ଥ ଅଛନ୍ତି ଆଉ ଯେଉଁମାନେ ପେସେଣ୍ଟ ମାନେ ନେଇଛନ୍ତି କିଡ଼ନୀ ସେମାନେ ବି ସୁସ୍ଥ ଅଛନ୍ତି। ତାଙ୍କୁ ଆମେ ସମସ୍ତଙ୍କୁ ଆଜି ଡିସଚାର୍ଜ କରୁଛୁ ଆଉ ସମସ୍ତେ ଭଲ ଅଛନ୍ତି। ଏଇଆ ମୁଁ କହିବାକୁ ଚାହିଁବି ଯେ ଏଇଟା ଗୋଟେ ଟ୍ରାନ୍ସପ୍ଲାଣ୍ଟ ତ ସବୁଠି ହେଉଛି, କିନ୍ତୁ ଆମ ପାଇଁ ଏଇଟା ଗୋଟେ ବହୁତ ଗୌରବର ବିଷୟ ଯେ ଫାର୍ଷ୍ଟ ଟାଇମ୍ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲୁ।
ମେନଲି ଆମେ ପ୍ରଥମ ଥର ପାଇଁ ତିନିଟି ଯାକ ପେସେଣ୍ଟକୁ ଟ୍ରାନ୍ସପ୍ଲାଣ୍ଟ କଲୁ।
ଭାଇ ଟିକେ
ତା ମଧ୍ୟରୁ ମଧ୍ୟ ଦୁଇ ଜଣ ବହୁତ କମ୍ପ୍ଲିକେଟେଡ଼ ଥିଲେ।
କ୍ୟାମ୍ ଲୁକ୍ ସାର୍।
ଆମେ ବହୁତ କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ଆଉ ନ୍ୟୁୟର ଡାଇଗ୍ନୋଷ୍ଟିକ୍ସ ମେଥଡ଼ ଦ୍ୱାରା ଆମେ ସକ୍ସେସ୍ କରାଇ ପାରିଲୁ ଏବଂ 7 ଦିନ ଭିତରେ ସେମାନେ ଟୋଟାଲ୍ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ତିନିଟା କିଡନୀ ଟ୍ରାନ୍ସପ୍ଲାଣ୍ଟ ଏକା ସାଙ୍ଗରେ ଆମେ କରିଛୁ and successful kidney transplant, and ଏଇଟା ଗୋଟେ ପେସେଣ୍ଟ ବହୁତ କମ୍ପ୍ଲିକେଟେଡ୍ ଥିଲା, ବଟ୍ ଚूँकि ଆମ ହସ୍ପିଟାଲରେ ଏତେ ଆଡ଼ଭାନ୍ସ ମନିଟରିଂ ସିଷ୍ଟମ୍ ଅଛି, ଏତେ ଆଡ଼ଭାନ୍ସ ମଡୁଲାର OT ଅଛି ଆଣ୍ଡ।